ଚୀନକୁ ଭାରତର କଡ଼ା ଜବାବ। ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଲେ, ଚୀନର କଥା ଓ କାମରେ ରହିଛି ବଡ଼ ଫରକ। ଦେଶ ପାଇଁ ବଡ଼ ପଦକ୍ଷେପ ନେବାକୁ ଭାରତ ଦେବନି ପଛଘୁଞ୍ଚା। ବନ୍ଦ ହେବନି ସୀମାରେ ପାଟ୍ରୋଲିଂ। ସୀମାରେ ଚୀନ ସେନାର ଷଡ଼ଯନ୍ତ୍ର। ଫିଙ୍ଗର 4 ଅଞ୍ଚଳରେ ମାଇକ୍ ଲଗାଇ ବଜାଉଛି ପଞ୍ଜାବୀ ଓ ହିନ୍ଦୀ ଗୀତ। ସେନାକୁ ମାନସିକ ସ୍ତରରେ ଦୁର୍ବଳ କରି ଅନୁପ୍ରବେଶ ଉଦ୍ୟମ। ଜ୍ୱର ନ ହେଲେ ବି ହୋଇପାରେ କରୋନା। ଡାକ୍ତର ନିରୋଜ ମିଶ୍ର କହିଲେ, ଧଇଁସଇଁ ଲାଗିଲେ, ସାମାନ୍ୟ କାଶ ହେଲେ ଏବଂ ପତଳା ଝାଡ଼ା ହେଲେ ପରୀକ୍ଷା କରାଇ ନେବା ଆବଶ୍ୟକ। ଭୁବନେଶ୍ୱରରେ ଶୀର୍ଷ ଅତିକ୍ରମ କରିସାରିଲାଣି କରୋନା। ଉପରମୁହାଁ କରୋନା ମିଟର। ରାଜ୍ୟରେ 24 ଘଣ୍ଟାରେ 4241 ପଜିଟିଭ, 13 ମୃତ। ଖୋର୍ଦ୍ଧା ବଢ଼ାଉଛି ଚିନ୍ତା। ସେପଟେ ଦେଶରେ 51 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ 83,000 ପାର। 70 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରେ ବିଜେପି ପାଳନ କରୁଛି ସେବା ସପ୍ତାହ। ଭୁବନେଶ୍ୱରରେ ସମୂହ ଦୀପଦାନ। କଂଗ୍ରେସ ପାଳନ କଲା ବେରୋଜଗାର ଦିବସ।